ରାଉରକେଲାରେ ଆଜି 3 କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ତରଫରୁ ତତ୍ପରତା ପ୍ରକାଶ ପାଇଛି। ରାଉରକେଲା ସହରର ଜନତା ନିବାସ ଲେନ୍ ପଏଣ୍ଟଠାରୁ ମହତାବ ରୋଡ ପଏଣ୍ଟ ମେନ୍ ରୋଡର ମଧ୍ୟଭାଗ ଭଳି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ ସଂଲଗ୍ନ କିଛି ଅଞ୍ଚଳକୁ ବଫର ଜୋନ୍ ଭାବେ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଲା ପାୱାର ହାଉସ୍ ରୋଡ ଠାରୁ ରିଙ୍ଗ ରୋଡରୁ ସ୍ପର୍ଶ କରୁଥିବା ପଏଣ୍ଟ। କଣ୍ଟେନମେଣ୍ଟ ଜୋନ୍ରେ ଏହି ସମୟରେ ବ୍ୟକ୍ତିଗତ ଯାତାୟାତ, ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏ ସମୟରେ ପ୍ରଶାସନ ତରଫରୁ ଦୈନନ୍ଦିନ ଅତି ଆବଶ୍ୟକ ସାମଗ୍ରୀ ପହଞ୍ଚାଇବା ଲାଗି ଯୋଜନା ମଧ୍ୟ କରାଯାଇଛି। ବଫର ଜୋନ୍ରେ କେବଳ ରାସନ ସାମଗ୍ରୀର ହୋଲସେଲ ଦୋକାନ ହିଁ ଖୋଲାଯାଇପାରିବ। ସମ୍ପୃକ୍ତ ଅଞ୍ଚଳରେ ନିୟମିତ ଭାବେ ଡାକ୍ତରୀ ଦଳ ପକ୍ଷରୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ଲାଗି ପଦକ୍ଷେପ ନିଆଯାଉଛି।
ଆମର ଯେମିତି RRT teams କିମ୍ବା ସର୍ଭେ ଚାଲିଛି, ଆକ୍ଟିଭ ସର୍ଭେଲେନ୍ସ, ସେ ଭିତରେ ଜଣଙ୍କର ସିମ୍ପଟୋମାଟିକ୍ ଥିଲେ, ତାଙ୍କର ପଜିଟିଭ ବାହାରିଲା। He is from Nala Road, Rourkela. Accordingly Nala Road ପୁରା ଏରିଆକୁ ଆମେ ବୁଲିକି ସକାଳେ ଦେଖୁଥିଲୁ। With immediate effect Nala Road is contained. ଆମେ ସେ ନାଲା ରୋଡ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। RMC ତରଫରୁ ସେଇଟା ଅର୍ଡର ହେଇଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ କେତେଟା ଏରିଆକୁ ଆମେ ବଫର ଜୋନ୍ ଭଳିଆ ରଖିଛୁ, ସୋ that କି ବେସିକ୍ ନେସେସିଟି ସପ୍ଲାଇ କରିବାକୁ ଟିକେ ଆମ ପ୍ରୋଭିଜନ ମିଳିବ। ବଟ୍ ଓଭରଅଲ୍ ଆପଣ ଭାବିବେ କି it is for all purposes highly restricted area. Containment zone ତ ଆମେ ବିଶ୍ରାରେ ଗୋଟେ ଅଲରେଡ଼ି ଆମର କଣ୍ଟିନ୍ୟୁଅସ୍ ଚାଲିଛି, ତ ସମସ୍ତେ ପ୍ରାୟ ଜାଣିଛନ୍ତି। ନୋ ଏଣ୍ଟ୍ରି, ନୋ ଏକ୍ଜିଟ୍, ଯିବା ଆସିବା ପୁରା ମନା। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ